ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ମୁଁ ଗୋଟେ ଏବେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଦେଖିଲି ମାନସ ଭାଇଙ୍କର, ଯେଉଁଟା ହେଉଛି ମାନସ ଡିଜିଟାଲ ଯେଉଁ ଅଛନ୍ତି, ମୋବାଇଲ ବିକ୍ରି କରନ୍ତି। ଭିଡ଼ିଓଟି ଦେଖିଲା ପରେ କାହିଁକି ନିଜ ମନକୁ ଗୋଟେ ପ୍ରଶ୍ନ ଆସିଲା ଆଉ ସେ ଭିଡ଼ିଓ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇବାକୁ ଚାହିଁଲି। ତ ଫାଷ୍ଟ ଆପଣମାନେ ସେ ଭିଡ଼ିଓଟି ଦେଖନ୍ତୁ।
ଆଜ୍ଞା, କୋଉ ଫୋନ ନେବେ?
ପୁଅ ଯୋଉ ଫୋନ କହିବେ ସେଇ ଫୋନ।
ପୁଅ ଯୋଉ ଫୋନ କହିବେ। ପୁଅ କୋଉଥିରେ ପଢୁଛ?
ଦଶମ।
10thରେ ପଢୁଛ? ଏ ବର୍ଷ ଫାଇନାଲ ଏକ୍ଜାମ। କୋଉ ଫୋନ ନବ?
ନଥିଙ୍ଗ 4।
ନଥିଙ୍ଗ 4? ସିଏ ତ 40,000 ହେବ, ସେଟା ଧରିବ? ଆଁ, ବାବାଠୁ ଏତେ ପଇସା ନବ?
ତ ଏବେ ଆପଣମାନେ ସେ ଭିଡ଼ିଓଟି ଦେଖିଲେ, ମାନେ ଗୋଟେ ବାପା ତା ଜୀବନର ସବୁ ଯାକ ଅର୍ଥ, ଯେତେ ପରିଶ୍ରମ କରିକି ଯେତିକି ଅର୍ଥ ରଖିଥାଏ, ତା ପିଲାର ଖୁସି ପାଇଁକି ସେ ବିନିଯୋଗ କରେ। ତ ଏ ପିଲାଟି ଦଶମ ଶ୍ରେଣୀରେ ପାଠ ପଢ଼ୁଛି। ମାନସ ଭାଇ ବି ପଚାରୁଛନ୍ତି ସେଠି ତାକୁ, ପିଲାଟିକି, ବାବା, ଏ ମୋବାଇଲଟିର ଦାମ ହେଉଛି 40,000 ଟଙ୍କା। କିନ୍ତୁ ସେ ବାପା ସେଠି ବି କହୁଛନ୍ତି, ମୋ ପିଲା ଯାହା କହିବ ମୁଁ ସେଇ ମୋବାଇଲଟି ଦେବି। ଆପଣମାନେ ଚିନ୍ତା କରନ୍ତୁ, ମାନେ ପିଲାର ଖୁସି ପାଇଁ ବାପା କେତେ ତ୍ୟାଗ କରିପାରୁଛି। କିନ୍ତୁ ସେ ପିଲା ଦେଖିବେ, ମାନେ ଯେଉଁ ପ୍ରତ୍ୟେକ ପିଲା ବି ମୁଁ ତ କହୁଛି, ମାନେ ପର୍ଟିକୁଲାର ସେଇ ପିଲା କଥା ମୁଁ କହିପାରିବିନି, କିନ୍ତୁ କହୁଛି ସେ କଥା। ବଡ଼ ହେଲା ପରେ ସେ ପିଲାଟି ସେ ବାପାର ଦୁଃଖ ବୁଝିପାରେନି, ତାକୁ ନେଇକିରି ବୃଦ୍ଧା ଆଶ୍ରମରେ ଛାଡ଼ିଦିଏ ସେଇ ବାପା ମାଆଙ୍କୁ। ଆଜି ଯେଉଁ ବାପା ମା ମାନେ ଖୁସି ହେଇକିରି ପିଲାଟିକି ମୋବାଇଲ ଦେଇଛନ୍ତି, ସେ ବାପା ମା ବି ବେଳ ପରିସ୍ଥିତି ଆସିବ, କ'ଣ ହେବ ତ କହିହେବନି। ମୁଁ ଭଗବାନଙ୍କର ଚାହୁଁଛି ସେମିତି କିଛି ବି ନ ହଉ, କିନ୍ତୁ ଏମିତି ଦୁନିଆର ସମାଜରେ ବହୁତ ଅନେକ ଗୁଡ଼ିଏ ଘଟଣା ଘଟୁଛି, ଆପଣମାନେ ଜାଣିଥିବେ। ସତରେ ବାପାର ଜାଗା କେହି ନେଇପାରିବେନି। ବାପା ହେଉଛି ସବୁଠାରୁ ମହାନ ଆଉ ସବୁଠାରୁ ମୂଲ୍ୟବାନ ଜିନିଷ। ଯାହା ହଉ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ସୋ ପ୍ଲିଜ୍ ସେ ବାପା ପାଇଁକି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। I love you ବାବା।